ଜୟ, ହାର୍ଡ ଲକ୍ ଟୁଡେ। ଆଜି ବହୁତ ଭଲ ଖେଳିବା ସତ୍ତ୍ୱେ, ଭଲ ରନ୍ ବି ହେଇଥିଲା 15 ଓଭର 135, କିନ୍ତୁ ତା ସତ୍ତ୍ୱେ ଠିକ୍ ଅଳ୍ପକରେ 137, କିନ୍ତୁ ଅଳ୍ପକରେ ପରାଜୟ ହେଲା।
137 ହେଇଥିଲା, 137।
ମାନେ ପୁରା କ୍ଲୋଜ୍ ମ୍ୟାଚ୍ ଥିଲା।
ହଁ, ବହୁତ ବହୁତ ବଢ଼ିଆ ଫାଇଟିଂ ହେଲା ଆଜି ମ୍ୟାଚ୍ଟା, ବହୁତ ଭଲ ଲାଗିଲା ମ୍ୟାଚ୍ଟା ଆଜି। ଆଉ ଆମର ଷ୍ଟାର୍ଟିଂରୁ ବ୍ୟାଟ୍ସମ୍ୟାନ୍ ମାନେ ବହୁତ ବଢ଼ିଆ ଖେଳିଥିଲେ, ରନ୍ ଅପ୍ ବି ବଢ଼ିଆ ରଖିଥିଲେ, ଆଭରେଜ୍ ବଢ଼ିଆ ଚାଲିଥିଲା। ଆଉ ସ୍କୋର ବି ହେଲା 137। ଆମର ଅମର, ବାବୁନି, କାହ୍ନା, ଚିତ୍ରା, ଡକ୍ଟର ମାନସ, ଏମାନେ ସବୁ ବହୁତ ଭଲ ଖେଳିଥିଲେ। ଆଉ ଆମର ବୋଲିଂ ବେଳେ ଟିକେ ଆମର ଫିଲ୍ଡିଂ ଟିକେ ମିସ୍ ହେଲା, କ୍ୟାଚ୍ କେତେଗୁଡ଼ା ମିସ୍ ହେଲା, ଯେଉଁଥିପାଇଁ ଆମେ ସେଇଟା ଆମକୁ ହାରିବାର ମୁଖ୍ୟ କାରଣ ମୁଁ ଭାବୁଛି। ଆଉ ଡକ୍ଟର ରାକେଶର ଯେଉଁ କ୍ୟାଚ୍ଟା ଗଳେଇଲା ଚନ୍ଦୁ, ସେଇଟା ଆମ ପାଇଁ ବହୁତ ଭାଇଟାଲ ହେଇଗଲା, ନହେଲେ ଆମେ 100% ଜିତିଥାନ୍ତୁ। ଆଉ ଆମର ବୋଲର, ବ୍ୟାଟ୍ସମ୍ୟାନ୍ ସମସ୍ତଙ୍କର ବହୁତ ଭଲ ଇଫୋର୍ଟ ରହିଥିଲା। କିଛିଟା ମିସଫିଲ୍ଡିଂ ପାଇଁ ଆମେ ଆଜି ମ୍ୟାଚ୍ଟା ହାରିଲୁ।
ହଉ, ଧନ୍ୟବାଦ। ଆଉ ପରବର୍ତ୍ତୀ ମ୍ୟାଚ୍ ପାଇଁ ଅଭିନନ୍ଦନ।
Thank you.